ସମସ୍ତଙ୍କୁ ନମସ୍କାର। ଆମର ଗଣେଶ ପୂଜାରେ କିଛି ଖାଇବା ବଳିଥିଲା, ତ ଆମେ ଷ୍ଟେସନ ପଳେଇ ଆସିଛୁ ବାଣ୍ଟିବା ପାଇଁ। ଦୁଇ ସାଙ୍ଗ ମାୟା, ମୁଁ। ମାୟା ତା ଭଉଣୀ ଘରେ ଆଜି ଥିଲା ଗଣେଶ ପୂଜା ଆଉ ପ୍ରସାଦ ହେଇଥିଲା, ଆଉ ପ୍ରସାଦ କିଛି ବଳିଥିଲା, ଆମେ ବାଣ୍ଟିବା ପାଇଁ ପଳେଇ ଆସିଛୁ ଷ୍ଟେସନକୁ। ଏବେ ଦେଖନ୍ତୁ ସବୁ ଖାଉଛନ୍ତି, ପଛ କ୍ୟାମେରାରେ ଦେଖାଉଛି। ଭାଇ ଅଛି, ଭାତ ଦିଅ। ଏଠି ଖାଇବା ବଣ୍ଟନ ଚାଲିଛି, ବର୍ଷା ଟିକେ ଟିକେ ପକାଉଛି। ଭାଇ, ଖାଇବା ଠିକ୍ ଅଛି ତ ସବୁ? ସମସ୍ତେ ଖାଉଛନ୍ତି। ଭଲ ହେଇଛି ତ? ହଁ ଭାଇ, ନିଅ ଟିଭିଟା ପାଖକୁ। ବର୍ଷାଟା ପକେଇଲା ରେ।
ଟିକେ ଖରାପ କଥା ଆଉ।
ବର୍ଷାଟା ଜୋରେ ପକେଇଲା, ସେ କଡ଼ୁ ଯା।
ଟିକେ ଉଠେନା, ଟିକେ ଉଠେନା ଟିକେ।
ଟିକେ ଖାଲି ଗୋଟେ ମିନିଟ୍। ଖାଇବା ବଣ୍ଟନ ଚାଲିଛି। ମାୟା, ଠିକ୍ ଠାକ୍ ସେ ଚାଲିଛି ତ? 50 ଲୋକଙ୍କ ପାଖାପାଖି ଖାଇବା ଆମେ ଆଣିଥିଲୁ, ଖାଇବା ବଳିଥିଲା, ଭାଇମାନେ ଖାଉଛନ୍ତି ସବୁ। ଭାଇ, ସବୁ ଠିକ୍ ଠାକ୍ ଅଛି ତ ଖାଇବା? ଖାଇବା ଭାଇ ପ୍ଲେଟ୍ କେଣେ ତେଣେ ପକେଇବେନି, ଏଇ ଡଷ୍ଟବିନ୍ରେ ପକେଇବେ। ପରିବେଶ ପରିଚ୍ଛନ୍ନ ରଖିବେ।
ଭଲ ଖାଇବା, ଭଲ ଖାଇବା ରଖି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଭାଇ, ଖାଅ ଖାଅ, ଏନ୍ଜୟ। ବାଲେଶ୍ୱର ଷ୍ଟେସନରେ ଖାଦ୍ୟ ବଣ୍ଟନ। ସେକେଣ୍ଡ ଟାଇମ୍ ଯେ ଭାତ ନେବ ଭାଇ ଆସିବ। ଭାତ ଅଛି। ମାଉସୀ, ଠିକ୍ ଅଛି ତ ଖାଇବା?
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1803 ହାୱଡ଼ା 2 ନମ୍ବର ପ୍ଲାଟଫର୍ମରେ यात्रीगण कृपया ध्यान दें, गाड़ी संख्या 1803 हावड़ा।
କେମିତି ଲାଗିଲା କୁହନ୍ତୁ?
ଭଲ ହେଇଛି।
ଭଲ ହେଇଛି ତ?
ହଁ।
ପେଟ ପୁରେଇ ଖାଇଛନ୍ତି?
ହଁ, ଓକେ।
ଏଠି କ'ଣ କରୁଛନ୍ତି ଷ୍ଟେସନରେ?
ଏଠି ରାତି, କାଲି ସକାଳୁ ପଳେଇବା ଆଉ।
ଆଚ୍ଛା, ହଉ ହଉ, ଠିକ୍ ଅଛି। ସେଥିପାଇଁ ଅପେକ୍ଷା କରିଛନ୍ତି ଗାଡ଼ିକୁ ନା?
ନା, ଆମେ ରାତି ପର୍ଯ୍ୟନ୍ତ ପଳେଇବା।
ଆଚ୍ଛା, କୋଉଠିକି ଯାଆନ୍ତି?
ଚାନ୍ଦିପୁର।
ଚାନ୍ଦିପୁର କାମ କରିବା ପାଇଁ? ଆଚ୍ଛା।
ମୁଁ ଯାଇଥିଲି ସୁର ଲାଇନ୍।
ଓହୋ, ଆଚ୍ଛା, ଠିକ୍ ଅଛି। ଖାଇବା ଭଲ ଅଛି ତ?
ହଁ।
ପେଟ ପୁରେଇ ଖାଇଛନ୍ତି ତ?
ଓକେ।
ଠିକ୍ ଅଛି। ଆଉ କିଛି ଲାଗିବ? ଭାତ ନେଇ ଟେନସନ୍ ନିଅନି, ମୁଁ ଉଠିବି। ହଁ, ନା ଭାତ। ବାବୁ, ଆପଣ ଖାଦ୍ୟ ବାଣ୍ଟି କେମିତି ଲାଗିଲା କୁହନ୍ତୁ, ଅନୁଭୂତି କେମିତି ଲାଗିଲା? ଆପଣ ପ୍ରଥମ ଥର ଆଜି ଖାଇବା ବାଣ୍ଟିଛନ୍ତି। ଟେନସନ୍ରେ ଥିଲେ ମାୟା ବାବୁ, ବହୁତ ଟେନସନ୍ରେ ଥିଲେ, ହେଲା କେମିତି ବାଣ୍ଟିବା, କ'ଣ କରିବା। ମୁଁ କହିଲି ଜମା ଟେନସନ୍ ନେନି, ମୁଁ ଗୋଟେ ଜାଗା ଦେଖେଇମି, ସେ ଜାଗାରେ କେବେ ଖାଦ୍ୟ ରହିବନି, ହେଲା। ସେଠି ସମସ୍ତେ ଅଛନ୍ତି। ହଁ, ଏଇ ଡଷ୍ଟବିନ୍ରେ ପକାନ୍ତୁ ଖାଇବା। ହଁ, ସେଇ ଭିତରେ ପକାନ୍ତୁ। ତ ସବୁ ସରିଯାଇଛି ତ ଖାଦ୍ୟ ଆପଣଙ୍କର? ଆଉ ଜଣେ ଦୁଇ ଜଣ ଭାଇ ଖାଇବା ଆସ। ହଁ, ଠିକ୍ ଅଛି, ହଉ।